ଆନନ୍ଦ କନ୍ଦ ଭଗବାନ କି ରାଜା ଦଶରଥ କର୍ତ୍ତା ରୂପରେ ବସିଛନ୍ତି, ତିନି ରାଣୀ ଯଜ୍ଞର କର୍ତ୍ରୀ ହେଇଛନ୍ତି, କୌଶଲ୍ୟା, ସୁମିତ୍ରା, କୈକେୟୀ।
ଜୟ।
ଆଜି ଯଜ୍ଞରେ ପ୍ରକଟ ହୋଇଥିବା ଅଗ୍ନିଦେବଙ୍କ ଦ୍ୱାରା ସେଇ ପରମ ପବିତ୍ର ଚରୁଅନ୍ନ ସୁନ୍ଦର ଭାବରେ ଗୁରୁ ନିଜ କର କମଳରେ ନେଇ ରାଜାଙ୍କ ସ୍ୱହସ୍ତରେ ପ୍ରଦାନ କଲେ। ନିଅ ରାଜା, ନିଅ ଦଶରଥ, ଏ ଚରଙ୍କୁ ତୁମେ ନେଇ ତୁମର ବିଚାର ବିବେକ ଅନୁସାରେ ତିନି ରାଣୀଙ୍କ ମଧ୍ୟରେ ବଣ୍ଟନ କରିବ। ଆଉ ରାଜା ଦଶରଥ ସେ ଚରକୁ ଧରିଲେ, ଯାଅ ଏକାନ୍ତରେ ତୁମ ତିନି ରାଣୀ ଏବଂ ତୁମ ବ୍ୟତୀତ ଆଉ ଚତୁର୍ଥ କେହି ରହିବେ ନାହିଁ। ସେଇଠି ଯଜ୍ଞେଶ୍ୱର ନାରାୟଣଙ୍କୁ ପ୍ରଣାମ କରି ଏ ରାଣୀମାନଙ୍କୁ ଚରୁ ବଣ୍ଟନ କରିଦେବ, ଏମାନେ ଭକ୍ଷଣ କରିବେ। ଆଜି ରାଜା ଦଶରଥ ଚରୁ ପ୍ରସାଦକୁ ଧରି ଆନନ୍ଦିତ ମନରେ ରାଣୀମାନଙ୍କ ସହିତ ଏକ ଏକାନ୍ତ କୋଠରୀ ମଧ୍ୟରେ ଠିଆ ହେଉଛନ୍ତି। ସମ୍ମୁଖରେ ଠିଆ ହେଇଛନ୍ତି ତିନି ରାଣୀ। ଜ୍ଞାନ କର୍ମର ପ୍ରତୀକାତ୍ମକ ବିଗ୍ରହ କୌଶଲ୍ୟା, ଉପାସନା କାଣ୍ଡର ପ୍ରତୀକାତ୍ମକ ବିଗ୍ରହ ସୁମିତ୍ରା ମହାରାଣୀ ଏବଂ କର୍ମକାଣ୍ଡର ପ୍ରତୀକାତ୍ମକ ବିଗ୍ରହ ଇଏ ସେ କୈକେୟୀ ମହାରାଣୀ। ଆଉ ସମ୍ମୁଖରେ ଜ୍ଞାନକାଣ୍ଡ, କର୍ମକାଣ୍ଡ ଏବଂ ଉପାସନା କାଣ୍ଡ ତିନିଟି ଯାକ କାଣ୍ଡ ଯେଉଁଥିରେ ଅଛନ୍ତି ବେଦ ଦଶରଥ ସ୍ମୃତ, ସ୍ୱୟଂ ଦଶରଥ ଠିଆ ହେଇଛି, ହାତରେ ତାଙ୍କର ପରମ ପାବନ ଚରୁ। ବନମାଳୀ ଭାଇ, ରାଜା ଚରୁ ବାଣ୍ଟିବେ, କୋଉ ଭାଗରେ ବାଣ୍ଟିବେ? ସମ୍ମୁଖରେ ତିନି ରାଣୀ। ରାଜା କେମିତି ବାଣ୍ଟିଲେ ଜାଣିଛନ୍ତି? ଅର୍ଦ୍ଧଭାଗ କୌଶଲ୍ୟାଙ୍କୁ ଦେଲେ ନରବର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦୁଇ ଭାଗ କଲେ ବାକି ଅର୍ଦ୍ଧକୁ ସତର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ରାଜା ଦଶରଥ ସମସ୍ତ ଚରୁ ପ୍ରସାଦକୁ ଦୁଇ ଭାଗ କରିଦେଲେ। ଅଧେ ଭାଗ କୌଶଲ୍ୟା ମାଙ୍କ ହାତକୁ ବଢ଼େଇ ଦେଲେ, କହିଲେ ଯେତେ ଚରୁ ଅଛି ଅଧେ ଚରୁ ତୁମେ ଗ୍ରହଣ କର କୌଶଲ୍ୟା। ଆଉ ବଡ଼ ଆନନ୍ଦିତ ଭାବରେ ମା କୌଶଲ୍ୟା ସେ ଅଧେ ଚରୁକୁ ପାଇଗଲେ। ଆଉ କ'ଣ କହିଲେ? ଆଉ ଯେଉଁ ଅଧକ ରହିଲା ରାଜା ତାକୁ ପୁଣି ଦି ଭାଗ କଲେ। ବାକି କ'ଣ କଲେ? ଆହା, ତହୁ ଅର୍ଦ୍ଧ ଭାଗ ଦେଲେ କୈକେୟୀଙ୍କୁ ନେଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କୌଶଲ୍ୟା ମାଙ୍କୁ ଦେଲେ ଅଧେ, ଆଉ ଯୋଉ ଅଧେ ରହିଲା ତାକୁ ପୁଣି ଦି ଭାଗ କଲେ। ମା, ସେ ଅଧାକର ଯୋଉ ଦୁଇ ଭାଗ ହେଲା ସେଥିରୁ ଭାଗେ ରାଜା ଦଶରଥ କୈକେୟୀଙ୍କୁ ଦେଲେ, କୈକେୟୀ ଏତିକ ତୁମେ ଖାଅ। ଆପଣମାନେ ଜାଣିସାରିବେଣି ଆଉ ଯୋଉ ଅଧକ ଅଛି ସେଇଟା ତ ସୁମିତ୍ରା ପାଇବେ। ଆଉ ଦେଖନ୍ତୁ ବଡ଼ ବିଚିତ୍ର, ଅହୁ ଅର୍ଦ୍ଧ ଭାଗ ଦେଲେ କୈକେୟୀଙ୍କୁ ନେଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶେଷ ଅର୍ଦ୍ଧକୁ ଦି ଭାଗ, ଶେଷ ଅର୍ଦ୍ଧକୁ ଦି ଭାଗ କଲେ ନରସାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ରାଜା ଦଶରଥ ଚରୁକୁ ବାରମ୍ବାର ଭାଗ କରୁଛନ୍ତି। ଆପଣ ଭାବୁଥିବେ ରାଜା ଭାରି ସ୍ୱାର୍ଥପର, ତିନି ରାଣୀଙ୍କ ଭିତରେ ପାତର ଅନ୍ତର କରୁଛନ୍ତି। ଗୁରୁଦେବ କହିଛନ୍ତି ଚରୁ ବାଣ୍ଟିବ, ତୁମେ ତ ସମସ୍ତଙ୍କୁ କିଛି କିଛି ଚରୁ ସାରି ଦେଇଥାନ୍ତ, କିନ୍ତୁ ସବୁ ଚରୁକୁ ଦି ଭାଗ କଲେ, ଅଧେ ଦେଇଦେଲେ କୌଶଲ୍ୟାକୁ, ଆଉ ଯେଉଁ ଅଧକ ରହିଲା ତାକୁ ଦି ଭାଗ କଲେ, ସେଥିରୁ ଭାଗେ ଦେଲେ କୈକେୟୀ ଭାଗ। କୌଶଲ୍ୟା ଖାଇଲେ, କୈକେୟୀ ଖାଇଲେ, ଆଉ ଯେତିକ ରହିଲେ ସୁମିତ୍ରା ଭାବୁଛନ୍ତି ଏତିକ ମୋ ଭାଗରେ ପଡ଼ିବ ନା। ରାଜା ତାକୁ ପୁଣି ଦି ଭାଗ କଲେ। ତାକୁ ଦୁଇ ଭାଗ କରିବାରୁ ସୁମିତ୍ରା ବିଚାର କରୁଛନ୍ତି, ଏ ଚରୁ ପାଇବ କିଏ? ଚତୁର୍ଥ ବ୍ୟକ୍ତି କାହାନ୍ତି ଏଠି? ରାଜା ନିଜେ ପାଇବେ କି ଆଉ? ଏଇଭଳି ମନରେ ସୂଚନା ଆଣୁଥିଲା ବେଳେ ରାଜା ସେ ଦୁଇ ଭାଗ ଚରୁକୁ ପୁନର୍ବାର କୈକେୟୀଙ୍କୁ ଦେଇଦେଲେ, କୌଶଲ୍ୟାଙ୍କୁ ଦେଇଦେଲେ। ବୋଲି ଆନନ୍ଦ କନ୍ଦ ଭଗବାନ କି ପରମ ତତ୍ତ୍ୱ ଚରୁ ବଣ୍ଟନ ରହସ୍ୟ ଭିତରେ ରହିଛି ପ୍ରିୟ ସଜ୍ଜନ।
ଜୟ।
କାରଣ ଭଗବାନ ବୈକୁଣ୍ଠ ବିହାରୀ ନାରାୟଣ ଅଂଶ ସ୍ୱରୂପରେ ଆସିବେ, ସେ ପୂର୍ଣ୍ଣ ବ୍ରହ୍ମ ଅବତାର ହେଇ ଆସିବେ। କାରଣ ବ୍ରହ୍ମ, ସବିଶେଷ ବ୍ରହ୍ମ, ନିର୍ବିଶେଷ ବ୍ରହ୍ମ, କାର୍ଯ୍ୟ ବ୍ରହ୍ମ, କାରଣ ବ୍ରହ୍ମ, ତୁରୀୟ ବ୍ରହ୍ମ। ଏ ଛୋଟିଆ କଥା ନୁହେଁ। ଏ ବ୍ରହ୍ମ ବିଦ୍ୟା ସ୍ୱୟଂ ପରମ ବ୍ରହ୍ମ ଅବତାର ନେବେ। ବେଦରେ ଚରୁବଣ୍ଟନର ପ୍ରକ୍ରିୟା ବେଦ ସ୍ୱରୂପ। ଦୁଇ ଭାଗ କରିଦେଲେ, କହିଲେ ହେ କୌଶଲ୍ୟା, ହେ କୈକେୟୀ, ଏଇ ଶେଷ ଦୁଇ ଭାଗ ଚରୁକୁ ତୁମେ ତୁମ ହସ୍ତରେ ସୁମିତ୍ରାଙ୍କୁ ଦେଇପାର, ନତୁବା ତୁମେ ତାକୁ ଭକ୍ଷଣ କରିପାର। କାହିଁକିନା ଉପାସନା ସ୍ୱାର୍ଥପର ହୁଏ ନା। ସୁମିତ୍ରା ହେଉଛନ୍ତି ଉପାସନାର ପ୍ରତୀକ, କୈକେୟୀ ହେଉଛନ୍ତି କ୍ରିୟାତ୍ମିକା, ଆଉ ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ଅଛି। ଆଉ ଜ୍ଞାନର ସ୍ୱରୂପ କୌଶଲ୍ୟା ବିଚାର କଲେ ଏଇଟା ଅନ୍ୟାୟ ହେଇଯିବ। ସେ ତତ୍କ୍ଷଣାତ୍ ସେ ଚରୁତିକ ସୁମିତ୍ରାଙ୍କୁ ଦେଇଦେଲେ, ନେ ନେ ଭଉଣୀ, ତୁ ଏ ଚରୁ ପା। କୌଶଲ୍ୟାଙ୍କ ହାତରୁ ଚରୁଟିକ ପାଇ ସୁମିତ୍ରା ମା ବଡ଼ ଆନନ୍ଦରେ ପାଇଦେଲେ। କୈକେୟୀ ଧରିଛନ୍ତି ଚରୁ, କହିଲେ କୌଶଲ୍ୟା ଆପା ଦେଇ ସାରିଲେଣି, ମୁଁ ଚାହୁଁଛି ଦେଇଦେବି ନା ନିଜେ ଆଉ ଥରେ ଖାଇଦେବି। ଏଇଭଳି କ୍ଷଣ ମାତ୍ର ଚିନ୍ତା କରିଛନ୍ତି ପ୍ରିୟ ସଜ୍ଜନ। ବିଧିର ବିଧାନ କାହିଁ ଥିଲା ଏକ ଚିଲ ପକ୍ଷୀ ପ୍ରବେଶ କରିଗଲା ସେଇ ଚରୁ ବଣ୍ଟନର ଗୃହ ମଧ୍ୟକୁ। ହଠାତ୍ କୈକେୟୀ ମାଙ୍କ ହାତରୁ ଯେଉଁ ଚରୁ ଥିଲା, କିଛି ଚରୁ ନିଜର ଥଣ୍ଟରେ ଧରି ପଦାକୁ ବାହାରିଗଲା। ଚିଲ ପକ୍ଷୀଟାଏ ଆସିଲା କାହୁଁ ନେଇଗଲା ଚରୁ। ଏକଥା ବିଚାର କରୁ କରୁ କୈକେୟୀ ମା ସେ ଚରୁଟି ଧରି ଧରେଇ ଦେଲେ ସୁମିତ୍ରାଙ୍କୁ। ସୁମିତ୍ରା ସେ ଚରୁକୁ ପାଇଗଲେ। ପ୍ରିୟ ସଜ୍ଜନ, ଧ୍ୟାନ ସେ କଥାଟାକୁ ଶ୍ରବଣ କରିବେ। ଓଡ଼ିଶାର ଘରେ ଘରେ ପୁରପଲ୍ଲୀରେ ରାମଚରିତ ମାନସକୁ 9 ଦିନ ଧରି ପାରାୟଣ ହେଉଛନ୍ତି। ଓଡ଼ିଶାର ମୂର୍ଦ୍ଧନ୍ୟ କଥାକାର କଥାବ୍ୟାସ ମାନେ, ସାଧୁସନ୍ଥମାନେ 9 ଦିନେ ରାମାୟଣ କଥା ଆପଣମାନଙ୍କ ଆଗରେ ପରିପ୍ରକାଶ କରୁଛନ୍ତି। ଇଏ ସେବକ ମଧ୍ୟ ପରିପ୍ରକାଶ କରୁଛନ୍ତି। ପ୍ରିୟ ସଜ୍ଜନ, 9 ଦିନରେ 18 ଘଣ୍ଟା, ଦିନକୁ 2 ଘଣ୍ଟା ଲେଖା ସମ୍ପୂର୍ଣ୍ଣ ରାମାୟଣ କେବେ ବି ସରିବ ନାହିଁ। କିନ୍ତୁ ଆପଣମାନେ ଯେତିକି ଶୁଣୁଛନ୍ତି ତାହା ରାମାୟଣର ଛୋଟିଆ ଅଂଶ। ଚିଲ ନେଇଗଲା ଚରୁ। ଆହା, ଆଉ ଟିକେ ବିଚାର କରିବା, ଚିଲ ଯୋଉ ଚରୁ ନେଇଗଲା, ସେ ଚରୁ ସିଏ ଖାଇଲା କି ନ ଖାଇଲା କି କ'ଣ ହେଲା ଆଗକୁ କହିବି। ଏବେ ଏ ଚରୁ ବଣ୍ଟନର ଭିତରୁ ପରମ ତତ୍ତ୍ୱକୁ ଦେଖନ୍ତୁ। ତୁଳସୀ ଏଇଭଳି ଭାବରେ ଚରୁ ବଣ୍ଟନ କରିଛନ୍ତି। ଅଧେ କୌଶଲ୍ୟା, 1/4 କୈକେୟୀ, ପୁଣି 1/4 ପାଇଲେ ସୁମିତ୍ରା। ଭଗବାନ ପରମ ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏକାକ୍ଷର ବ୍ରହ୍ମ କ'ଣ? ଓଙ୍କାର। ଯୋଉ ଓଙ୍କାର ଆପଣ ଦେଖୁଛନ୍ତି, ତା ଉପରେ ଗୋଟେ ଅର୍ଦ୍ଧଚନ୍ଦ୍ର ବିନ୍ଦୁ ଅଛି। ଏଇ ପ୍ରଣବ ଓଙ୍କାର ତିନି ବୀଜକୁ ନେଇ, ତିନି ଅକ୍ଷରକୁ ନେଇ ତିଆରି। ଗୋଟିଏ ଅ ଯୁକ୍ତ ଉ ଯୁକ୍ତ ମ, ତିନି ମାସି ଓଙ୍କାର ଏବଂ ଅର୍ଦ୍ଧମାତ୍ରା ଚନ୍ଦ୍ରବିନ୍ଦୁ। ଏହାକୁ ଲକ୍ଷ୍ୟ କରନ୍ତୁ। ଏ ଅର୍ଦ୍ଧମାତ୍ରାତ୍ମକ ରାମ। କୌଶଲ୍ୟାଙ୍କ ଠାରୁ ଯିଏ ଆସିଲେ ସେ ରାମଟି ହଁ, ସେ କେତେ ଚରୁ ଖାଇଥିଲେ? ଅଧେ।
ଓଙ୍କାର ଯେଉଁ ଅର୍ଦ୍ଧମାତ୍ରା ଅଧେ ଖାଇଥିବାରୁ କୌଶଲ୍ୟାଙ୍କ ଗର୍ଭ ଭିତରୁ ପ୍ରକଟ ହେଉଛନ୍ତି ଅର୍ଦ୍ଧମାତ୍ରାତ୍ମକ ରାମ ବ୍ରହ୍ମାନନ୍ଦେକ ବିଗ୍ରହ। ତାଙ୍କୁ କୁହାଯାଏ ତୁରୀୟ ବ୍ରହ୍ମ। ତୁରୀୟ ବ୍ରହ୍ମ, ନିର୍ବିଶେଷ ବ୍ରହ୍ମ ହେଉଛନ୍ତି ରାମ। କୈକେୟୀ ହେଉଛନ୍ତି, କୈକେୟୀଙ୍କ ଯେଉଁ ଚରୁ ଖାଇଲେ ସେଠି ଆସିବେ କିଏ ନା ସବିଶେଷ ବ୍ରହ୍ମ, ନିର୍ବିଶେଷ ବ୍ରହ୍ମ ରାମ, ଯାହାଙ୍କୁ ତୁରୀୟ ବ୍ରହ୍ମ କୁହାଯାଏ। କୈକେୟୀଙ୍କ ପାଖରୁ ଯିଏ ଆସିବେ ସେ ହେଉଛନ୍ତି ବିଷ୍ଣୁଙ୍କର ଅଂଶ ଭରତ ମହାରାଜ। ସେ କିଏ ନା ସେ ହେଉଛନ୍ତି ସବିଶେଷ ବ୍ରହ୍ମ। ସବିଶେଷ ବ୍ରହ୍ମ ଦୁଇ ପ୍ରକାର ଥାଆନ୍ତି, ଦୁଇ ପ୍ରକାର ଭେଦ। ଗୋଟିଏ ହେଉଛନ୍ତି କାରଣ ବ୍ରହ୍ମ, ଗୋଟିଏ ହେଉଛି କାର୍ଯ୍ୟ ବ୍ରହ୍ମ। କାରଣ ବ୍ରହ୍ମ ରୂପରେ ଆସିଲେ ଭରତଲାଲ, ଆଉ କାର୍ଯ୍ୟ ବ୍ରହ୍ମ ଯେଉଁ ସୁମିତ୍ରାଙ୍କ ପାଖକୁ ଆସିଲେ ଜଣେ ହେଉଛନ୍ତି ଲକ୍ଷ୍ମଣ, ଆଉ ଜଣେ ହେଉଛନ୍ତି ଶତ୍ରୁଘ୍ନ। କଥା କୁହାଗଲା ପ୍ରଜ୍ଞାତ୍ମକସ୍ତୁ ଭରତ ମକାରାକ୍ଷର ସମ୍ଭବ। ଏ ଯେଉଁ କାର୍ଯ୍ୟ ବ୍ରହ୍ମ ଗୋଟିଏ ହେଉଛି ସ୍ଥୂଳ, ଗୋଟିଏ ହେଉଛି ସୂକ୍ଷ୍ମ। ସୂକ୍ଷ୍ମ କାର୍ଯ୍ୟ ବ୍ରହ୍ମ ହେଉଛନ୍ତି ଲକ୍ଷ୍ମଣ, ଆଉ ସ୍ଥୂଳ କାର୍ଯ୍ୟ ବ୍ରହ୍ମ ହେଉଛନ୍ତି ଶତ୍ରୁଘ୍ନ। ବିଚାର କରନ୍ତୁ, ତୁରୀୟ ବ୍ରହ୍ମ ନିର୍ବିଶେଷ ବ୍ରହ୍ମ ହେଲେ ଭଗବାନ ରାମ, ସବିଶେଷ ବ୍ରହ୍ମ ବା କାରଣ ବ୍ରହ୍ମ ହେଉଛନ୍ତି ଭରତ ମହାରାଜ। ସେ କାର୍ଯ୍ୟ ବ୍ରହ୍ମ ଦୁଇ ପ୍ରକାର ଅଲଗା ହେଇଯିବେ, ଗୋଟିଏ ସୂକ୍ଷ୍ମ, ଗୋଟିଏ ହେଉଛି ସ୍ଥୂଳ। ସୂକ୍ଷ୍ମ କାର୍ଯ୍ୟ ବ୍ରହ୍ମ ହେଉଛନ୍ତି ଲକ୍ଷ୍ମଣ ମହାରାଜ, ଆଉ ସ୍ଥୂଳ କାର୍ଯ୍ୟ ବ୍ରହ୍ମ ହେଉଛନ୍ତି ଭରତଲାଲ। ଏଇଭଳି ଭାବରେ କାର୍ଯ୍ୟର ସ୍ପଷ୍ଟତା ହେତୁ, କାର୍ଯ୍ୟ ଯେତେବେଳେ ସ୍ପଷ୍ଟ ଦେଖାଯାଏ, କାର୍ଯ୍ୟର ସ୍ପଷ୍ଟତା ହେତୁ ଦେଖିବେ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ ଇଏ ହେଉଛନ୍ତି ଗୌରବର୍ଣ୍ଣ, ଗୋରା ଗୌରବର୍ଣ୍ଣ। ଆଉ କାରଣ ଓ କାରଣାତୀତ ନିର୍ବିଶେଷ ବ୍ରହ୍ମଙ୍କର ଅବ୍ୟକ୍ତତା ହେତୁ ରାମ ଏବଂ ଭରତ ଏ ଦୁଇ ଜଣ ହେଉଛନ୍ତି ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ। ନୀଳାମ୍ବୁଜ କୃଷ୍ଣବର୍ଣ୍ଣ, ରାମ କୃଷ୍ଣବର୍ଣ୍ଣ, ଭରତ କୃଷ୍ଣବର୍ଣ୍ଣ। କାରଣ ସେ ଅବ୍ୟକ୍ତ ବ୍ରହ୍ମ। କାର୍ଯ୍ୟ ବ୍ରହ୍ମ ଲକ୍ଷ୍ମଣ ଶତ୍ରୁଘ୍ନ ଗୌରବର୍ଣ୍ଣ। ଏଇଭଳି ଭାବରେ ପ୍ରକଟ ହେବେ। ଅକାରକ୍ଷର ସମ୍ଭୂତ ଔମ, ଅ କିଏ ନା ଅକାରକ୍ଷର ସମ୍ଭୂତ ସୌମିତ୍ରୀ ବିଶ୍ୱଭାବନ। ସୌମିତ୍ରୀ ଲକ୍ଷ୍ମଣ ହେଉଛନ୍ତି ଅକାର। ଉକାର ଅକ୍ଷର ସମ୍ଭୂତ ଶତ୍ରୁଘ୍ନ ତୈଜସାତ୍ମକ। ଶତ୍ରୁଘ୍ନ ମହାରାଜ ହେଉଛନ୍ତି ଉକାର। ଆଉ ପ୍ରାଜ୍ଞାତ୍ମକସ୍ତୁ ଭରତ ମକାରାକ୍ଷର ସମ୍ଭବ। ଯେଉଁ ଅ ଉ ମ, ଅ ହେଲେ ଲକ୍ଷ୍ମଣ, ଉ ହେଉଛନ୍ତି ଶତ୍ରୁଘ୍ନ, ଆଉ ମକାର ହେଉଛନ୍ତି ଭରତ ମହାରାଜ। ପ୍ରଜ୍ଞାତ୍ମକସ୍ତୁ ଭରତ ମକାରକ୍ଷର ସମ୍ଭବ। ଯଦି ଅ ଉ ମ ହେଇଗଲା, ଇଏ ଓମ ହେଇଗଲା, ତା ଉପରେ ଅର୍ଦ୍ଧଚନ୍ଦ୍ର, ଅର୍ଦ୍ଧମାତ୍ରାତ୍ମକ ରାମ ବ୍ରହ୍ମାନନ୍ଦେକ ବିଗ୍ରହ। ଅର୍ଦ୍ଧମାତ୍ରାତ୍ମକ ରାମ ବ୍ରହ୍ମାନନ୍ଦେକ ବିଗ୍ରହ। ନିରାକାର ଶୂନ୍ୟ ବ୍ରହ୍ମ ବିନ୍ଦୁ, ସେ ଅର୍ଦ୍ଧମାତ୍ରା ହେଲେ ଅର୍ଦ୍ଧମାତ୍ରା ରାମ। ତଳକୁ ଯେଉଁ ଓଟି ଲେଖା ହେଇଛି ସେ ତିନି ଅକ୍ଷର ଅ ଉ ମ। ଅ ହେଲେ ଲକ୍ଷ୍ମଣ, ଉ ହେଲେ ଶତ୍ରୁଘ୍ନ, ମ ହେଲେ ଭରତ, ଅର୍ଦ୍ଧମାତ୍ରା ହେଲେ ରାମ, ବିନ୍ଦୁ ହେଲେ ପରମ ବ୍ରହ୍ମ। ତାହେଲେ ଓଙ୍କାର ହେଲା ପ୍ରଣବ। ସେଇ ଓଙ୍କାର ପ୍ରଣବ ଚାରି ଏକାଠି ହେଲେ ସେ ହେଲେ ରାମ ପରମାନନ୍ଦ ବିଗ୍ରହ। ଏମାନେ କୋଉଠି ରହିଲେ? ଏ ତିନି ମାଙ୍କ ଭିତରେ ଅଛନ୍ତି। ଭଗବାନ ପ୍ରଗଟ ହେବେ। ରାମ ଯଦି ନାରାୟଣ ହୁଅନ୍ତି, ଆଉ ଗୋଟେ ବିଚାର ନିଅନ୍ତୁ, ରାମ ଯଦି ନାରାୟଣ ହୁଅନ୍ତି ତାହେଲେ ରାମ ରୂପକ ନାରାୟଣଙ୍କର ପଞ୍ଚଜନ୍ୟ ଶଙ୍ଖ ହେଉଛନ୍ତି ଭରତ ମହାରାଜ। ଏବଂ ଶତ୍ରୁ ଦମନକାରୀ ଚକ୍ର ସୁଦର୍ଶନ ଚକ୍ର କିଏ? ରାମ ନାରାୟଣଙ୍କର ସୁଦର୍ଶନ ଚକ୍ର ହେଉଛନ୍ତି ଶତ୍ରୁଘ୍ନ ମହାରାଜ। ରାମ ଯଦି ନାରାୟଣ, ତାଙ୍କର ପଞ୍ଚଜନ୍ୟ ଶଙ୍ଖ ହେଉଛନ୍ତି ଭରତ ମହାରାଜ। ଲକ୍ଷ୍ମଣ କିଏ? ଲକ୍ଷ୍ମଣ ହେଉଛନ୍ତି ପଦ୍ମ, ଶଙ୍ଖ ଚକ୍ର ଗଦା ପଦ୍ମ ଦରକାର। ଲକ୍ଷ୍ମଣ ହେଉଛନ୍ତି ରାମ ନାରାୟଣଙ୍କର ପଦ୍ମ ସ୍ୱରୂପ। ତାହେଲେ ଗଦାଟି କୁଆଡ଼େ ଗଲେ? ଭଗବାନ ନାରାୟଣଙ୍କର ଗଦାର ନାମ କୌମୋଦକୀ। ରାମଙ୍କ ପାଖରେ କିଏ ଅଛନ୍ତି? ଲକ୍ଷ୍ମଣ ଆସିଲେ ପଦ୍ମ ରୂପରେ ଯଶ ବିସ୍ତାର କରିବେ, ରାମଙ୍କର ଯଶ ରୂପକ ବାନାକୁ ଉଡ଼େଇବେ, ଯଶ ବିସ୍ତୃତ ହେବ। ଆଉ ଭରତ ପଞ୍ଚଜନ୍ୟ ଶଙ୍ଖ, ଶତ୍ରୁଘ୍ନ ହେଲେ ଶତ୍ରୁ ଦମନକାରୀ ଚକ୍ର। ଆଉ ରାମଙ୍କ କାନ୍ଧରେ ଯେଉଁ କାଣ୍ଡ କୋଦଣ୍ଡ, ସେ କାଣ୍ଡ କୋଦଣ୍ଡ ହେଉଛି କୌମୋଦକୀ ଗଦା ସହିତ ସମାନ। ରାମ ହେଉଛନ୍ତି ସାକ୍ଷାତ ଚତୁର୍ଭୁଜ ନାରାୟଣ, ପୂର୍ଣ୍ଣ ବ୍ରହ୍ମ ଅବତାର। ଆଜି ଦଶରଥଙ୍କର ନନ୍ଦନ ରୂପରେ ପ୍ରକଟ ହେବାକୁ ଯାଉଛନ୍ତି। ଗୋସ୍ୱାମୀ ତୁଳସୀ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଧୀରେ ଧୀରେ ତିନି ରାଣୀ ଯାକ ଚରୁପ୍ରାପ୍ତ ହେଲା ପରେ ତାଙ୍କର ଗର୍ଭ ଉଦୟ ହେଲା। ଜ୍ଞାନ ଭକ୍ତିର ସଙ୍ଗମ ସ୍ଥଳରେ ରାମଙ୍କର ଆବିର୍ଭାବ ହେବ। ତିନି ରାଣୀ ଗର୍ଭବତୀ ହେଉଛନ୍ତି। ମନ୍ଦିର ମହାସବ ରାଜହିରାନୀ ଶୋଭାଶୀଳ ତେଜ କି ଖାନି।
ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ମନ୍ଦିର ମହାସବ ରାଜହିରାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶୋଭାଶୀଳ ତେଜ କି ଖାନି।
ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ବୋଲି ଆନନ୍ଦ କନ୍ଦ ଭଗବାନ କି ଆଜି ରାଜଉଆସ ମଧ୍ୟରେ କୌଶଲ୍ୟା ମା, ସୁମିତ୍ରା ମା ଏବଂ କୈକେୟୀ ମା ତିନି ରାଣୀ ଯାକ ଗର୍ଭବାସରେ ଅଛନ୍ତି।
ଜୟ।
ଆଜି ବଡ଼ ଆନନ୍ଦ ଅଯୋଧ୍ୟାରେ। ସମୟ ଗଡ଼ି ଗଡ଼ି ଚାଲିଛି। ଭଗବାନ କେବେ ପ୍ରକଟ ହେବେ ସମସ୍ତେ ଆମେ ଜାଣୁ। ଭଗବାନ ଲୀଳା କରିବେ ଆଉ ଗର୍ଭ ଭିତରେ ପ୍ରଭୁ 10 ମାସ 10 ଦିନ ରହିବେ। ଆଉ ସେଇ 10 ମାସ 10 ଦିନ ଭିତରେ ପ୍ରଭୁ ପଦାକୁ ଆସିବେ ନାହିଁ କି? ଏହା ତ କଥା ମନେ ପକାନ୍ତୁ। ଆପଣମାନେ ଯଦି ଧାରାବାହିକ ଏ ରାମ କାହାଣୀ ଶୁଣିଥିବେ ନା, ଏ ସେବକ ନିଶ୍ଚିତ ଆଲୋଚନା କରିଛି। ଆଜି ମନୁ ଏବଂ ଶତରୂପା ବର ମାଗିଛନ୍ତି, ଭଗବାନ ତାଙ୍କୁ ବି ବର ଦେଇଛନ୍ତି। ସବୁ କଥା ଆଜି ଆଗକୁ ଯିବ। ଧୀରେ ଧୀରେ ଆରମ୍ଭ ହେଲା। ପ୍ରଭୁ କେତେବେଳେ ଅବତାର ନେବେ? ଯୋଗ ଲଗ୍ନ ଗ୍ରହ ବାର ତିଥି ଆଦି ହେଲେ ଯେବେ ଅନୁକୂଳ, ଭଗବାନ ଅବତାର ନେବେ। ଏକରେ ଯୋଗ, ଲଗ୍ନ, ଗ୍ରହ, ବାର, ତିଥି, ଏ ପାଞ୍ଚଟାକ ଅନୁକୂଳ ନହେଲେ ପ୍ରଭୁ ଆସିବେ କି? ପ୍ରଭୁ କ'ଣ ଏମାନଙ୍କୁ ଅନୁକୂଳ ହେବା ପାଇଁ କହିବେ? ଏମାନେ ନିଜ ତରଫରୁ ଅନୁକୂଳ ହେଇଗଲେ। କେବେ ହେଲେ? ଯୋଗ ଲଗ୍ନ ଗ୍ରହ ବାର ତିଥି ଆଦି ହେଲେ ଯେବେ ଅନୁକୂଳ, ଚରାଚର ସର୍ବେ ହରସେ ପ୍ରଫୁଲ୍ଲ, ରାମ ଜନ୍ମ ସୁଖ ମୂଳ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଯୋଗ ଲଗ୍ନ ଗ୍ରହ, ଏକରେ ଯୋଗ, ଦୁଇରେ ଲଗ୍ନ, ତିନିରେ ଗ୍ରହ। କହିଲେ କେତେ ଗ୍ରହ? ନବଗ୍ରହ। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏ ନବଗ୍ରହ। ଯୋଗ, ଲଗ୍ନ ଆଉ ନବଗ୍ରହ, ବାର ଏବଂ ତିଥି, ଇଏ ସମସ୍ତେ ଅନୁକୂଳ ହେଇଗଲେ। କେବେ ହେଲେ, କେଉଁ ମାସରେ ହେଲେ? ଗୋସ୍ୱାମୀ ତୁଳସୀ କଲମ କରୁଛନ୍ତି। ଆହା, ଦେବତାମାନେ ଆଜି ଆନନ୍ଦିତ। ଆଜି ଗଗନ ସ୍ୱଚ୍ଛ ନିର୍ମଳ, ଯୋଗୀ ଋଷିମାନେ ଧ୍ୟାନସ୍ଥ ଅଛନ୍ତି, ମହାପ୍ରଭୁ ଆସିବେ। ହଁ, କ'ଣ କହିଲେ ଭବାନୀ? ନବମୀ ତିଥି ମଧୁ ମାସ ପୁନୀତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନବମୀ ତିଥି ମଧୁ ମାସ ପୁନୀତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୁକ୍ଳ ପକ୍ଷ ଅଭିଜିତ ହରି ପ୍ରୀତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଧ୍ୟ ଦିନ ନାହିଁ ଶୀତ ନାହିଁ ଗ୍ରୀଷ୍ମ, ଶ୍ରୀରାମ ଜୟ
ଜୟ ରାମ ଜୟ ଜୟ ରାମ।
ମଧ୍ୟ ଦିନ ନାହିଁ ଶୀତ ନାହିଁ ଗ୍ରୀଷ୍ମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପବିତ୍ର ମୁହୂର୍ତ୍ତ ସର୍ବେ କରନ୍ତି ବିଶ୍ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନବମୀ ତିଥି ମଧୁମାସ ପୁନୀତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୁକ୍ଳ ପକ୍ଷ ଅଭିଜିତ ହରି ପ୍ରୀତା।
ରାମ ସିୟା ରାମ ବୋଲ ରାମ ସିୟା ରାମ।
ବଜ
ରାମ ସିୟା ରାମ ବୋଲ ରାମ ସିୟା ରାମ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ନବମୀ ତିଥି, ତିଥି ହଉଛି ନବମୀ, ମଧୁମାସ କହିଲେ ଚୈତ୍ର ମାସ, ପକ୍ଷ ଶୁକ୍ଳ ପକ୍ଷ, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି, ବାର ହଉଛି ମଙ୍ଗଳବାର। ଆହା, ଠିକ ମଙ୍ଗଳବାର, ଅଭିଜିତ ମୁହୂର୍ତ୍ତ। ନବମୀ ଅଷ୍ଟମୀ ତିଥି ଯାଉଛି, ନବମୀ ପ୍ରବେଶ କରୁଛି। ଏଇ ଯୋଉ ମୁହୂର୍ତ୍ତ, ଏ ନବମୀ ତିଥି, ଏ ଅଭିଜିତ ମୁହୂର୍ତ୍ତ। ଅଯୋଧ୍ୟାରେ ଯୋଉ ରାମଲାଲାଙ୍କର ପ୍ରତିଷ୍ଠା ହେଲା, ସେ ଅଭିଜିତ ମୁହୂର୍ତ୍ତକୁ ଧରାଯାଇଥିଲା। ରାମଲାଲା, ସେ ବୟସ୍କ ରାମ ପୂଜା ପାଉନାହାନ୍ତି, ରାମଲାଲା ବାଳକ ରାମ କେତେବେଳେ ପ୍ରକଟ ହେଲେ ନା ଶୁକ୍ଳ ପକ୍ଷ ନବମୀ ତିଥି ଅଭିଜିତ ମୁହୂର୍ତ୍ତରେ ପ୍ରତିଷ୍ଠା ହେଲେ ନା, ଠିକ୍ ସେଇଭଳି ଭଗବାନ ଆସୁଛନ୍ତି। ସୁଚଲ ପକ୍ଷ ଅଭିଜିତ ହରିପ୍ରୀତା, ମଧ୍ୟ ଦିନ ନାହିଁ ଶୀତ ନାହିଁ ଟି ଗ୍ରୀଷ୍ମ। ଏଭଳି ଏକ ଦିନ ଥିଲା, ବସନ୍ତ ଋତୁ, ବେଶୀ ଶୀତ ନାହିଁ, ବେଶୀ ଗରମ ମଧ୍ୟ ନାହିଁ, ଆଉ ବର୍ଷା ମଧ୍ୟ ନାହିଁ। କେଡ଼େ ବଢ଼ିଆ ଦିନ ଦେଖିଲେ। ଚୈତ୍ର ମାସରେ ବୃକ୍ଷମାନେ ନବପଲ୍ଲବିତ ହେଇଥିବେ, ଆକାଶରେ ବଢ଼ିଆ ସୁନ୍ଦର ତାରା ଦେଖାଯାଉଥିବ, ମୃଦୁମଳୟ ବସନ୍ତ ପବନ ବହୁଥିବ, ଆଉ ଭଗବାନ ରଘୁନାଥ ପ୍ରକଟ ହେବେ। ଆଜି ବୃକ୍ଷ ରାଜି, ପାହାଡ଼ ପର୍ବତ ସମସ୍ତେ ସୁଶୀତଳ ଧରା, ସମସ୍ତେ ଆନନ୍ଦରେ, ଅତି ଆନନ୍ଦରେ ଅପେକ୍ଷା କରିଛନ୍ତି ପ୍ରଭୁ ପ୍ରକଟ ହେବେ। ପବିତ୍ର ମୁହୂର୍ତ୍ତ ସର୍ବେ କରନ୍ତି ବିଶ୍ରାମ, ସୁଖ ଶାନ୍ତି ଆନନ୍ଦରେ ଅଛନ୍ତି, ଭଗବାନ ପ୍ରକଟ ହେବେ। କେମିତି ପ୍ରକଟ ହେଉଛନ୍ତି? କି ଆନନ୍ଦରେ ପ୍ରଭୁ ଆସୁଛନ୍ତି? ପ୍ରଥମେ ରାମ ଆସୁଛନ୍ତି କି ପ୍ରଥମେ କୌଶଲ୍ୟା ମାଙ୍କ ପିଲା ଆସୁଛନ୍ତି କି ପ୍ରଥମେ ସୁମିତ୍ରାଙ୍କର କି ପ୍ରଥମେ କୈକେୟୀଙ୍କର ଆସୁଛନ୍ତି? ଏ ବିଚାର ମଧ୍ୟ ବଡ଼ ରହସ୍ୟ ଅଛି। ସେ ରହସ୍ୟର ଉଦ୍ଘାଟନ କରିବା ଆସନ୍ତା ଅଧ୍ୟାୟରେ। ଦୁଇବାର କୀର୍ତ୍ତନ କରିବା, ଆସନ୍ତା ଅଧ୍ୟାୟକୁ ଅପେକ୍ଷା କରିବା। ହେ ସୀତାରାମ, ହେ ରାଜା ରାମ, लुट गई तेरी प्यार में।
हे सीताराम हे राजा राम, हम तो लुट गई तेरी प्यार में।
तेरी प्यार में रामा, तेरी प्यार में।
ओ तेरी प्यार में रामा, तेरी प्यार में। हे सीताराम हे राजा राम, हम तो लुट गई तेरी प्यार में।
सीताराम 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 कहिए, राजा राम राजा राम राजा राम गाइए।
सीताराम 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 कहिए, राजा राम राजा राम राजा राम गाइए।
सीताराम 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 कहिए, राजा राम राजा राम राजा राम गाइए।
सीताराम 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 कहिए, राजा राम राजा राम राजा राम गाइए।
राम रामाय नमः।
ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।